ୟୁଟ୍ୟୁବ୍ ପାର୍ଟନର ପ୍ରୋଗ୍ରାମ ତରଫରୁ ଯେଉଁ ଆପଣଙ୍କୁ ନୋଟିଫିକେସନ୍ ଆସିଛି ଆପଣଙ୍କର ୱାଇଟି ଷ୍ଟୁଡ଼ିଓରେ, ବାଇଚାନ୍ସ ଯଦି ଆପଣଙ୍କର ଜାଣତରେ ହେଉ କିମ୍ବା ଆପଣଙ୍କର ଅଜାଣତରେ ହେଉ, ଆପଣ ତାକୁ ଆକ୍ସେପ୍ଟ କରିବା ଜାଗାରେ ଆପଣ ଯଦି ତାକୁ ଡିସମିସ୍ କରିଦେଇଛନ୍ତି, ତ ତାହେଲେ ଆପଣ କେଉଁଠି ଯାଇକି ପୁଣି ସେଇ ମେସେଜକୁ ଆକ୍ସେପ୍ଟ କରିପାରିବେ, ତ ସେଇ ବିଷୟରେ ମୁଁ ଆଜି ଆପଣଙ୍କୁ କହିବି। ଭିଡ଼ିଓଟି ବହୁତ ହିଁ ଇନଫର୍ମେଟିଭ୍ ରହିଛି, ତେଣୁକରି ଭିଡ଼ିଓଟିକୁ ଆପଣ ଫୁଲ୍ ଦେଖନ୍ତୁ, ଯାହାଫଳରେ ଆପଣ ସବୁକିଛି ଜାଣିପାରିବେ। ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ମୁଁ ଆପଣଙ୍କୁ କହିବି, ଯେଉଁ ୱାଇଟି ଷ୍ଟୁଡ଼ିଓରେ ଆପଣଙ୍କର ଯେଉଁ ନୋଟିଫିକେସନ୍ ଆସିଛି, ବାଇଚାନ୍ସ ଯଦି ଆପଣ ତାକୁ ଡିସମିସ୍ କରିଦେଇଛନ୍ତି, ତାହେଲେ ଆପଣ କେଉଁଠି ଯାଇକି ପୁଣି ଆପଣଙ୍କର ସେଇ ଯେଉଁ ନୋଟିଫିକେସନକୁ ଆପଣ ଆକ୍ସେପ୍ଟ କରିପାରିବେ, ତ ସେଇ ବିଷୟରେ ମୁଁ ଆଜି ଆପଣଙ୍କୁ କହିବି। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣ YouTube related tips and tricks ଏବଂ ବେଷ୍ଟ ଅପଡେଟ୍ ଆପଣ ମୋ ଚ୍ୟାନେଲରେ ସବୁବେଳେ ଏମିତି ପାଇପାରିବେ। ଚାଲନ୍ତୁ ବର୍ତ୍ତମାନ ଆରମ୍ଭ କରିବା। ପ୍ରଥମେ ଆପଣଙ୍କର ଯେଉଁ ମୋବାଇଲରେ ରହିଛି, କ୍ରୋମ୍ ବ୍ରାଉଜର ରହିଛି, ସେ କ୍ରୋମ୍ ବ୍ରାଉଜରର ସର୍ଚ୍ଚ ବାରରେ ଆପଣ ସର୍ଚ୍ଚ କରନ୍ତୁ, studio.youtube.com ଆପଣ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରି ସାରିବା ପରେ ତାପରେ ଆପଣଙ୍କର ଯେଉଁ ଦେଖିବେ ଡାହାଣ ପଟ ଉପର କୋଣରେ ଯେଉଁ ଥ୍ରୀ ଡଟ୍ ରହିଛି, ସେଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ଥ୍ରୀ ଡଟ୍ରେ କ୍ଲିକ୍ କରିବା ପରେ ଦେଖିବେ ସଭା ତଳେ ରହିଛି ଆପଣଙ୍କର ଯେଉଁ ଡେସ୍କଟପ୍ ସାଇଟ୍ ରହିଛି, ସେ ଡେସ୍କଟପ୍ ସାଇଟ୍ରେ ଆପଣ ଓପନ୍ କରିବେ। ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କର ଡେସ୍କଟପ୍ ସାଇଟ୍ରେ ଆପଣ ଓପନ୍ କରିବେ। ଓପନ୍ କରି ସାରିବା ପରେ ତାପରେ ଦେଖିବେ ଆପଣଙ୍କର ଯେଉଁ ଡେସ୍କଟପ୍ ସାଇଟ୍ରେ ଆପଣ ଓପନ୍ ହେଇସାରିବା ପରେ ସଭା ଟପ୍ରେ ଆପଣ ଦେଖିବେ ଆପଣଙ୍କର ଯେଉଁ ନୋଟିଫିକେସନ୍ ରହିଛି, ତ ସେଇଠି ଆପଣ ରେଡ୍ କଲର୍ ଉପରେ ଆପଣଙ୍କ ନୋଟିଫିକେସନ୍ ଥିବ, ତ ସେଇଠି ଚାହିଁଲେ ଆପଣ ଆକ୍ସେପ୍ଟ କରିପାରିବେ। ମୁଁ ଆପଣଙ୍କୁ ଆହୁରି ମଧ୍ୟ ତରିକା କହିଦେଉଛି। ଆଉ ଗୋଟେ ଅପସନ୍ ଆପଣଙ୍କୁ କହୁଛି। ସଭା ତଳେ ଦେଖନ୍ତୁ, ଆପଣ ଲେଫ୍ଟ ସାଇଡ୍ ତଳ କୋଣରେ ଆପଣଙ୍କର ଗୋଟେ ସେଟିଂ ଚିହ୍ନ ରହିଛି। ସେଇ ସେଟିଂ ଚିହ୍ନ ଉପରେ ଆପଣ କ୍ଲିକ୍ କରନ୍ତୁ। ସେଟିଂ ଚିହ୍ନ ଉପରେ କ୍ଲିକ୍ କରିବା ପରେ ତାପରେ ତଳେ ଦେଖନ୍ତୁ ଲେଖାଯାଇଛି ଏଗ୍ରିମେଣ୍ଟ। ସେଇ ଏଗ୍ରିମେଣ୍ଟ ଉପରେ ଆପଣ କ୍ଲିକ୍ କରନ୍ତୁ। ଏଗ୍ରିମେଣ୍ଟ ଉପରେ କ୍ଲିକ୍ କରିବା ପରେ ଆପଣ ଦେଖିପାରିବେ, ଟପ୍ରେ ଆପଣଙ୍କର ଦେଖିପାରିବେ ସେଇ ରିଭ୍ୟୁ ଆଣ୍ଡ ଆକ୍ସେପ୍ଟ ତାର ମେସେଜ ଆପଣ ପାଇପାରିବେ ସେଇଠୁ। ଯଦି ଆପଣଙ୍କର ମନିଟାଇଜେସନ୍ ଅନ୍ ଥିବ, ତାହେଲେ ଏଇ ମେସେଜ ଆପଣଙ୍କୁ ଆସିଥିବ। ଯଦି ଆପଣଙ୍କର ମନିଟାଇଜେସନ୍ ଅନ୍ ନାହିଁ, ତାହେଲେ ଆପଣଙ୍କୁ ତ ନୋଟିଫିକେସନ୍ ଆସିବ ନାହିଁ କିମ୍ବା ଆପଣଙ୍କୁ ମେଲ୍ ମଧ୍ୟ ଆସିନଥିବ। ଯଦି ଆପଣଙ୍କର ମନିଟାଇଜେସନ୍ ଅନ୍ ଅଛି ଏବଂ ଆପଣ ୱାଇଟି ଷ୍ଟୁଡ଼ିଓରେ ନୋଟିଫିକେସନକୁ ଡିସମିସ୍ କରିଦେଇଛନ୍ତି, ତ ତାହେଲେ ଆପଣ ଡେସ୍କଟପ୍ ସାଇଟ୍ରେ ତାକୁ ଓପନ୍ କରିପାରିବେ। ତ ଏଗ୍ରିମେଣ୍ଟରେ କ୍ଲିକ୍ କରିକି ଆପଣ ସେଇଠି ରିଭ୍ୟୁ ଆଣ୍ଡ ଆକ୍ସେପ୍ଟରେ କ୍ଲିକ୍ କରିକି ଆପଣ ତାକୁ ଆକ୍ସେପ୍ଟ କରିପାରିବେ। ଆଉ ଗୋଟେ ଜାଗା ମଧ୍ୟ ଅଛି, ମୁଁ ଆପଣଙ୍କୁ କହିବି, ଯାହାଫଳରେ ଆପଣ ସେଠୁ ଯାଇକି ବି ଆକ୍ସେପ୍ଟ କରିପାରିବେ। ଆପଣଙ୍କର ଚ୍ୟାନେଲ୍ ଓପନ୍ କରନ୍ତୁ। ଚ୍ୟାନେଲ୍ ଓପନ୍ କରିବା ପରେ ତାପରେ ତଳେ ଦେଖନ୍ତୁ ଲେଖାଯାଇଛି କପିରାଇଟ୍, ତଳେ ଲେଖାଯାଇଥିବ ଆର୍ନ କିମ୍ବା ଆପଣଙ୍କର ମନିଟାଇଜେସନ୍ ଲେଖାଯାଇଥିବ। ସେଇ ମନିଟାଇଜେସନରେ ଆପଣ କ୍ଲିକ୍ କରିବେ। ମନିଟାଇଜେସନରେ କ୍ଲିକ୍ କରିବା ପରେ ତାପରେ ଆପଣ ଦେଖିବେ ଲେଖାଯାଇଥିବ ମେମ୍ବରସିପ୍। ସେଇ ମେମ୍ବରସିପ୍ ଉପରେ ଆପଣ କ୍ଲିକ୍ କରିବେ। ମେମ୍ବରସିପ୍ ଉପରେ କ୍ଲିକ୍ କରିବା ପରେ ତାପରେ ଦେଖିବେ ଆପଣଙ୍କର ସଭା ଟପ୍ ଉପରେ ଲେଖାଯାଇଥିବ "Action required, YouTube Partner Program, continue monetizing"। ଆପଣ ସେଠି ମଧ୍ୟ ଯାଇକି ଆପଣଙ୍କର ଯେଉଁ ମନିଟାଇଜ୍ କରିପାରିବେ। ଯଦି ଆପଣଙ୍କର ଚ୍ୟାନେଲ୍ ଅଲରେଡ଼ି ମନିଟାଇଜେସନ୍ ହେଇକି ରହିଛି, ତାହେଲେ ଆପଣଙ୍କୁ ଆକ୍ସେପ୍ଟ କରିବାକୁ ପଡ଼ିବ। ଯଦି ଆପଣଙ୍କର ଚ୍ୟାନେଲ୍ ମନିଟାଇଜେସନ୍ ହେଇନାହିଁ, ତାହେଲେ ମଧ୍ୟ ଆପଣଙ୍କୁ ଆକ୍ସେପ୍ଟ କରିବାକୁ ପଡ଼ିବ। ଯଦି ଆପଣ ଆକ୍ସେପ୍ଟ ନ କରୁଛନ୍ତି ଜୁଲାଇ 10 ସୁଦ୍ଧା, ତାହେଲେ ଆପଣଙ୍କର ଆକାଉଣ୍ଟ ଡିମନିଟାଇଜ୍ ହେଇଯିବାର ଚାନ୍ସ ରହୁଛି। ସେଥିପାଇଁ ଆପଣଙ୍କୁ ଯେତେବେଳେ ବି ଏଇ ନୋଟିଫିକେସନ୍ ଆସିବ, ଯଦି ଆପଣ ୱାଇଟି ଷ୍ଟୁଡ଼ିଓରେ ଆକ୍ସେପ୍ଟ କଲେ ତାହେଲେ ଭଲ କଥା। ଯଦି ୱାଇଟି ଷ୍ଟୁଡ଼ିଓରେ ଆପଣ ଆକ୍ସେପ୍ଟ ନ କରିପାରୁଛନ୍ତି, ତ ତାହେଲେ ଆପଣ ଡେସ୍କଟପ୍ ସାଇଟ୍ରେ ଯାଇକି ଆପଣ ନିହାତି ଆକ୍ସେପ୍ଟ କରିନିଅନ୍ତୁ। ଜୁଲାଇ 10 ସୁଦ୍ଧା ଆପଣ ନିହାତି ଆକ୍ସେପ୍ଟ କରିନିଅନ୍ତୁ। ଏବଂ ଏଇ ନୋଟିଫିକେସନ୍ ମୁଁ ଭାବୁଛି ସାୟଦ ଆପଣଙ୍କୁ ଜାନୁଆରୀ 31 ସୁଦ୍ଧା ଏଇ ନୋଟିଫିକେସନ୍ ଆପଣଙ୍କୁ ନିହାତି ମିଳିଯିବ। ତେଣୁକରି ଆପଣ କିଛି ୱରିଡ୍ ହେବା ଆବଶ୍ୟକ ନାହିଁ। ଯଦି ଆପଣଙ୍କ ନୋଟିଫିକେସନ୍ ଆସିନାହିଁ, ତ ତାହେଲେ ଆପଣ କିଛି ବ୍ୟସ୍ତ ହେବା ଆବଶ୍ୟକ ନାହିଁ, ଆପଣଙ୍କୁ ନୋଟିଫିକେସନ୍ ମଧ୍ୟ ଆସିଯିବ। ଆଜିର ଏଇ ଭିଡ଼ିଓ ଦେଖି ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ କହିବେ। ଯଦି ଭଲ ଲାଗିଥିବ, ଗୋଟିଏ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।